ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ସରପ୍ରାଇଜ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନର ଆଶା ଆଉ ଇଚ୍ଛା ଆଉ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ତ ଫାଇନାଲି ଆମେ ରୁମ୍ରୁ ବାହାରି ସାରିଛୁ। ସମୟ ଏବେ ହେଇଛି ସକାଳ 7:30 ହେଇନାହିଁ, ବାସ୍ ପାଖାପାଖି। ତ ଆମେ ବସ୍ରେ ଏବେ ବସିଛୁ ଆଉ ଆମେ ଏବେ ଯାଉଛୁ ହାୱଡ଼ା ଷ୍ଟେସନ। ତ ଏବେ ଆମେ ଯାଉଛୁ ବ୍ରିଜ୍ ଉପରେ। ଆଉ ଆମ ଦୁଇ ଜଣଙ୍କୁ ତ କେବଳ ଖାଲି ୱିଣ୍ଡୋ ବାଲା ସିଟ୍ ଦରକାର, ତ ସେମିତି ହିଁ ସିଟ୍ ପାଇଯାଇଛୁ। ଆଉ ପାଖରେ ସବୁ ଦେଖି ଦେଖି ଯାଉଛୁ। ଯେହେତୁ ଆମ ପାଇଁ ନୂଆ, ସେଥିପାଇଁ ସମସ୍ତଙ୍କ ପାଇଁ, କାହା ପାଇଁ କାହା ପାଇଁ ପୁରୁଣା ହେଇଥାଇପାରେ, କିନ୍ତୁ ଆମ ପାଇଁ ଯେହେତୁ ନୂଆ, ତ ଆମେ ସବୁ ଜିନିଷ ଦେଖି ଦେଖି ହିଁ ଯାଉଛୁ। ପ୍ରଥମେ ବସ୍ରେ ବସିଲୁ, ତାପରେ ହାୱଡ଼ା ଷ୍ଟେସନ ଗଲୁ, ସେଠୁ ଟ୍ରେନ୍ ଧରିଲୁ, ଯାଇକି ଆମେ ଓହ୍ଲେଇଲୁ ବିଷ୍ଣୁପ୍ରିୟା ଷ୍ଟେସନ। ଦୁଇଟା ଷ୍ଟେସନ ଅଛି, ଗୋଟେ ହେଉଛି ନବଦ୍ୱୀପ, ଗୋଟେ ହେଉଛି ବିଷ୍ଣୁପ୍ରିୟା। ତ ଆମେ ପହଞ୍ଚିଥିଲୁ ବିଷ୍ଣୁପ୍ରିୟା ଷ୍ଟେସନରେ। ସେଠୁ ଗଲେ ଆପଣମାନଙ୍କୁ ଟିକେ ସୁବିଧା ହେବ, ଆମକୁ ବି ସୁବିଧା ହେଲା। ତାପରେ ଆମେ ଗଲୁ ତୋଟ, ତୋଟ ଏପଟେ କୁହନ୍ତି, ଅଟୋ ଆଉ ତୋଟ। ଆମେ ତୋଟରେ ହିଁ ଯାଇଥିଲୁ। ତାପରେ ଆମେ ପହଞ୍ଚିଲା ପରେ ଆମକୁ ଲାଗି ସାରିଥିଲା ତିଲକ। ଆଉ ତିଲକ ପିନ୍ଧି ଆମେ ଯାଇଥିଲୁ ଲଞ୍ଚରେ ବସିବା ପାଇଁ। ସେଠି ବାପା ଟିକେଟ୍ କରିସାରିଥିଲେ। ତାପରେ ଆମେ ସିଧା ଗଲୁ ଲଞ୍ଚରେ।
ଏପଟେ ସଫା ପାଣି ନା, ସେପଟେ ଗୋଳା ପାଣି।
ସୁନା ଟିକେ। ହଁ। ପାଖାପାଖି 15ରୁ 20 ମିନିଟ୍ ଭିତରେ ଆମେ ଆସି ପହଞ୍ଚିସାରିଥିଲୁ। ତାପରେ ଲଞ୍ଚରୁ ଓହ୍ଲାଇ ସାରି ଆମେ ଯାଇଥିଲୁ ଏମିତି ବାଉଁଶ ପୁଲରେ। ତାପରେ ଫାଇନାଲି ଆମେ ପହଞ୍ଚି ମାୟାପୁର ଧାମରେ। ପ୍ରଥମେ ଯେହେତୁ ଆମେ ସବୁ ତିଲକ ଲଗେଇ ସାରିଥିଲୁ, ବାପା ଯାଇଥିଲେ ଟିକେଟ୍ କରିବା ପାଇଁ, ସେଥିପାଇଁ ତାଙ୍କର ତିଲକ ଲାଗିଥିଲାନି। ତ ଏଠି ଆସି ପହଞ୍ଚିଲା ପରେ ବାପାଙ୍କୁ ବି ତିଲକ ଲଗା ହେଲା। ତାପରେ ଆମେ ଗଲେ ଭିତରକୁ। ଆଉ ତାପରେ ଥିଲା କିଛି ଏମିତି। ମୁଁ ତ ସତରେ ଆଜି ବହୁତ ଖୁସି ଅଛି, କାରଣ ବହୁତ ଦିନରୁ ଇଚ୍ଛା ଥିଲା ମାୟାପୁର ଧାମ ଆସିବା ପାଇଁ। ଫାଇନାଲି ଆଜି ମୋର ପୂରଣ ହେଲା। ଆଉ ମୋର ଏଠୁ ମାନେ ବହୁତ ଗୋଟେ ମୂଲ୍ୟବାନ ଜିନିଷ ନେବାର ଅଛି, ଯାହାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବାପା ଯେହେତୁ ଏଠିକି ପୂର୍ବରୁ ଆସିଥିଲେ, ସେଥିପାଇଁ ତାକୁ ସବୁ ଜଣା। ଆଉ ସେଥିପାଇଁ ସିଏ ଆଗରେ ଆଗରେ ଚାଲୁଛନ୍ତି, ଆମେ ବାସ୍ ତାଙ୍କ ପଛରେ ପଛରେ ହିଁ ଚାଲୁଛୁ। ମନ୍ଦିର ଏତେ ଉଚ୍ଚାରେ ଅଛି ଯେ ମାନେ କହିବି ହେବନି। ମୁଁ ଗୋଟେ ସେଲ୍ଫି ନେବା ପାଇଁ ଚେଷ୍ଟା କରୁଥିଲି ମନ୍ଦିର ସହ ମୋର, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୁଁ ଏଟାର ପୁରା ବିଫଳ ହେଇଗଲି, ଜମା ବି ସେଲ୍ଫି ନେଇପାରିଲି ନାହିଁ। ଆକାଶ ମାର୍ଗରୁ ସୂର୍ଯ୍ୟ ଦେବତାଙ୍କ ତେଜ ବି ବହୁତ ପ୍ରଖର ଅଛି, ସେଥିପାଇଁ ଏ କାର୍ଯ୍ୟରେ ମୁଁ ଟୋଟାଲ ବିଫଳ ହେଇଗଲି। ନାଇଁ ପା ଯା। ସୁନା ଏଠିଆ, ସୁନା ଏଠିଆ, ହେଟ୍ ଯା, ହେଟ୍ ଯା, ହେଟ୍ ଯା, ଚାଲ ଚାଲ ଚାଲ।
ଚାଲ ଚାଲ। ଏଇଠୁ ମୋର ଭିଡ଼ିଓ ବନ୍ଦ, କାହିଁକିନା ଆଗରେ ଡିପୋଜିଟ୍ ଦେବାକୁ ପଡ଼ିବ। ମୋବାଇଲ, ଜୋତା ଆଉ ଯାହା ବି ବ୍ୟାଗ୍ ଅଛି, ସବୁ ଡିପୋଜିଟ୍ ସେଇଠି ହିଁ ଦେଇତେ ପଡ଼ିବ। ତା ସହିତ ଚେକିଂ ବି ହେଉଛି। ଆଉ ଆଗରେ ଗଲେ ମନ୍ଦିର ଆସିବ। ଆଉ ଦର୍ଶନ ପରେ ଯାହା ଭିଡ଼ିଓ କରିବି। କିନ୍ତୁ ମୋର ଏଇଠି ମନ ବହୁତ ଦୁଃଖ ହେଲା, କାହିଁକିନା ଏତେ ସୁନ୍ଦର ଜାଗା ମୋ କ୍ୟାମେରା ନଜର ଗଲା ନାହିଁ। ବର୍ତ୍ତମାନ ଦର୍ଶନ ସାରି ଆମେ ଆସି ସାରିଲୁଣି। ଅଧା ଘଣ୍ଟା ସେଠି ବସିଲା ପରେ ପହଡ଼ ପଡ଼ିଗଲା। ଆଉ ତାପରେ ଆମେ ପୁଣି ଥରେ ଜୋତା, ବ୍ୟାଗ୍ ଆଉ ମୋବାଇଲ ନେଇ ଆସିଗଲୁ। ଆଉ ଏଠି ଯେଉଁ ନୂଆ ମନ୍ଦିର ବନା ହେଉଛି, ସେ ଏପର୍ଯ୍ୟନ୍ତ କାମ ସରିନାହିଁ। ଭଗବାନ ଏବେ ବି ସେଇ ପୁରୁଣା ମନ୍ଦିର, ପୁରୁଣା ତ ନୁହେଁ, ବାସ୍ ପୂର୍ବରୁ ଯେଉଁଟା ହେଇଛି ସେଇ ମନ୍ଦିରରେ ଅଛନ୍ତି। ଆଉ ତାପରେ ଟାଇମ୍ ଏବେ ହେଇସାରିଥିଲା 12:30 ପାଖାପାଖି। ତାପରେ ମନ୍ଦିରରୁ ଆସି ସାରିଲା ପରେ ଆମେ ଚାରିପାଖ ଏମିତି ବୁଲିକି ଦେଖିଥିଲୁ। ଆଉ ପ୍ରଭୁପାଦଙ୍କର ଏଠି ଯେଉଁ ପୁଷ୍ପ ସମାଧି ଅଛି, ସେ ମନ୍ଦିରକୁ ବି ଯାଇଥିଲୁ। ସବୁଆଡ଼େ ଆମେ ଏମିତି ବୁଲି ଦେଖିଥିଲୁ। ତାପରେ ଗୋଟେ ବେଳେ ପ୍ରସାଦ ସେବନର ବ୍ୟବସ୍ଥା ଏଠି ଅଛି। ଆଉ 40 ଟଙ୍କା ପାଖରୁ ଆରମ୍ଭ, 60, 80, 100 ଏମିତିଆ ଅଛି। କିନ୍ତୁ ଆମେ 40 ଟଙ୍କାରେ ଖାଇଥିଲୁ। ବହୁତ ସୁନ୍ଦର ପ୍ରସାଦ ଥିଲା। ଟିକେଟ୍ କରିସାରିକି ଆମେ ଯାଇଥିଲୁ ଭିତରକୁ। ତ ସବୁ ଜାଗାରେ ବାପା ଏମିତି ଫାଷ୍ଟ ଯାଉଛନ୍ତି, ଯେହେତୁ ସିଏ, ମୁଁ କହିସାରିଛି, ଆଗରୁ ଆସିଛନ୍ତି, ତାଙ୍କ ସବୁ ଜଣା ଅଛି। ବାସ୍ ଏବେ ଆରମ୍ଭ ହେଉଛି ପ୍ରସାଦ, ମାନେ ଗୋଟେ ହେଇଗଲା, ସେଥିପାଇଁ ବେଶୀ ଭକ୍ତ ବି ଆସିନାହାନ୍ତି। ସମସ୍ତେ ଟିକେଟ୍ ସେପଟେ କରୁଛନ୍ତି। ଆଉ ଆମେ ଆସି ସାରିଲୁଣି। ଏବେ ଚାରି ଲାଇନ୍ ବସିଥିଲେ। ଆମେ ଆସିଲା ବେଳେ ଚାରି ଲାଇନ୍ ବସି ସାରିଥିଲେ। ଆମେ ପାଞ୍ଚ ଲାଇନ୍ରେ ବସିଲୁ। ତ ଏଠି ଦେଖନ୍ତୁ, ବହୁତ ସାରା ଜାଗା ଅଛି ବସିବା ପାଇଁ। ଏକାଥର 1000 କି 1500 ବସିପାରିବେ। ସେପଟରେ ବି ଗୋଟେ ରୁମ୍ ଅଛି। ଆଉ ଆମେ ବସିଥିଲୁ। ଆମେ ଆସିବା ପୂର୍ବରୁ ଏମାନଙ୍କର ସବୁ ମାନେ ଖାଇବା ଆରମ୍ଭ ହେଇସାରିଥିଲା। ତାପରେ ଆମେ ଅପେକ୍ଷା କଲୁ। 5 ମିନିଟ୍ ଭିତରେ ସେମାନେ ଆଣିକି ଆମକୁ ପ୍ରସାଦ ସେବନ କରିଦେଲେ। ତ ଶାନ୍ତିରେ ଖାଇ ଖୁଆଇକି ଘରକୁ ଆସିଲୁ। ଫାଷ୍ଟ ଦେଖନ୍ତୁ ଖିଚୁଡ଼ି, ତାକୁ ସବୁ ମୁଁ ଆଗରେ ଖାଇଦେଲି, ଭୋକ ଜୋରେ ପୁରା ହେଇଥିଲା। ତାପରେ ଥିଲା ଭାତ, ଡାଲମା, ଘାଣ୍ଟ, ଆଉ ଗୋଟେ କ'ଣ ସବୁ ମିଶା ତରକାରୀ ଥିଲା, ସେଇଟା ଅବଶ୍ୟ ମୋତେ ଜଣା ନାହିଁ, କିନ୍ତୁ ମୁଁ ଖାଲି ଖାଇ ଚାଲିଥିଲି। ଯେହେତୁ ଘରୁ ବାହାରିଲା ବେଳେ ଆମେ କିଛି ଖାଇନଥିଲୁ, ଭୋକ ବି ଜୋରେ ହେଉଥିଲା, ସେଥିପାଇଁ ଆଉ ଫଟାଫଟ ସବୁ ଖାଇଦେଲୁ। ବର୍ତ୍ତମାନ ଦର୍ଶନ ସାରି ଆମେ ବାହାରକୁ ଆସିସାରିଥିଲୁ। ଆଉ ମୁଁ ଯାହାଙ୍କୁ ନେବାର ଥିଲା, ମୁଁ ନେଇସାରିଥିଲି। ପୁଣି ଥରେ ଆମେ ସେମିତି ତୋଟରେ ବସି ଯାଇଥିଲୁ। ବସିକି ଆସିଥିଲୁ ଲଞ୍ଚ ପାଖକୁ। ଲଞ୍ଚରେ ବସିକି ପୁଣି ଥରେ ଯାଇଥିଲୁ ଷ୍ଟେସନକୁ। ତ ଏଇଠି ଦେଖନ୍ତୁ ଗୌରାଙ୍ଗ ସେତୁ, ଆପଣମାନଙ୍କୁ ମୁଁ ଦୂରରୁ ଦେଖାଉଛି, ମୁଁ ବି ସେଇ ଦୂରରୁ ଦେଖୁଛି। ତାପରେ ଆମେ ଯାଇଥିଲୁ ନବଦ୍ୱୀପ ଧାମ ବୁଲିବା ପାଇଁ। ଆଉ ସେଠୁ ବାହାରିଲା ବେଳକୁ ଆମକୁ ହୋଇସାରିଲା 3ରୁ 3:30 ଭିତରେ। ତାପରେ ଆମେ ଷ୍ଟେସନ ଧରି ଯାଇଥିଲୁ ସିଧା ଘରକୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।